ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପୁଣି ନିର୍ମାଣାଧୀନ ବିଜୁସେତୁ ଭାଙ୍ଗି 4 ଗୁରୁତର, 1 ମୃତ୍ୟୁ। ବିଭାଗୀୟ ଅଧିକାରୀଙ୍କ ଦକ୍ଷତା ନେଇ ଉଠିଲା ପ୍ରଶ୍ନ। ଠିକାଦାରଙ୍କ ଅସଲ ଚେହେରା ପଦାରେ ପଡ଼ିଲା। ବଡ଼କୁମାରୀ ବ୍ଲକ ଅନ୍ତର୍ଗତ ତାଳାପଦର ଗ୍ରାମରେ ବ୍ରିଜ କାର୍ଯ୍ୟ ଚାଲୁଥିବା ସମୟରେ ବ୍ରିଜ ଭାଙ୍ଗି 4 ଗୁରୁତର, ଗୁରୁତରଙ୍କ ମଧ୍ୟରୁ ଜଣେ ମୃତ। ଗୁରୁତର 3 ଜଣ ପୁରୀ ଜିଲ୍ଲା ବେହେଡ଼ାପାରା ଓ ପାତ୍ରପାରା ଗ୍ରାମର ବୋଲି ଜଣାପଡ଼ିଛି। ଗୁରୁତର ପ୍ରକାଶ ଭୋଇ, ବୟସ 50 ବର୍ଷ, ପୁରୀ ଜିଲ୍ଲା ବେହେଡ଼ାପାରା ଗ୍ରାମର। ରମେଶ ଭୋଇ, ବୟସ 50 ବର୍ଷ ଏବଂ ସନ୍ତୋଷ ଭୋଇ, ବୟସ 45 ବର୍ଷ, ପୁରୀ ଜିଲ୍ଲା ପାତ୍ରାପାର ଗ୍ରାମର ବୋଲି ଜଣାପଡ଼ିଛି ଏବଂ ମୃତକ ମହେନ୍ଦ୍ର ମାଳି ନବରଙ୍ଗପୁର ରାଇଘର ବ୍ଲକର ବୋଲି ଜଣାପଡ଼ିଛି। କେଉଁ କାରଣରୁ ପୋଲଟି ଭାଙ୍ଗି ପଡ଼ିଲା ସେ ବିଷୟରେ କିଛି ଜଣାପଡ଼ିନାହିଁ।
ଆଜି ଏ ଘଟଣା ବିଷୟରେ କ'ଣ ଜାଣିଛନ୍ତି?
ଘଟଣା ବିଷୟରେ ଏଇ ଜାଗାକୁ ତାଲାପଦରରେ ଥିଲି, ନଦୀ ବ୍ରିଜ୍ ପାଖରେ ଥିଲି। ଯେଉଁ ହଠାତ୍ ଯେଉଁ ଆବାଜ ହେଲା, ପଡ଼ିଗଲା, ସେତେବେଳେ ମୁଁ ସେଇ ଜାଗାରେ ଯାଉଥିଲି। ସେଇ 5-6 ଲୋକ ଥିଲେ, ପଡ଼ିଗଲେ। ପଡ଼ିଲା ପରେ ଆମର ଲୋକ ବି ଉପରେ ଥିଲେ, ସାଙ୍ଗେ ସାଙ୍ଗେ ଉଠାଇକରି ମେଡ଼ିକାଲରେ। ଜେଇର ଗାଡ଼ି ବି ସେତେବେଳେ ଆସିଥିଲା, ଜେଇର RD officer ଜେଇ।
କଂକ୍ରିଟ୍ ବି ହେଉଥିଲା।
କୋଉଠି ହଉଥିଲା କାମ?
ହେଉଥିଲା ତାଲାପଦର ଗାଁ ଭିତରେ ଗୋଟେ ବ୍ରିଜ୍। ତଥାପି ଆମେ ସକାଳ 9ଟାରୁ କାମରେ ପ୍ରେଜେଣ୍ଟ ଥିଲୁ। ସକାଳେ ବି ଗୋଟେ ସ୍ଲାବ୍ ପଡ଼ିଯାଇଥିଲା। ତାପରେ ପୁଣି ମଧ୍ୟାହ୍ନରେ ଗଲୁ ବି କାମ କରିବା ପାଇଁ। କାମ କରିବା ଗଲାବେଳକୁ ବର୍ତ୍ତମାନ ସ୍ଲାବ୍ କଂକ୍ରିଟ୍ ଟିକେ ଓଭର ହେବା ଭିତରେ, ତଳ ରେଜିଂ ଦାବି ଦେବା ଭିତରେ ବ୍ରିଜ୍ରୁ ଖସି ପଡ଼ିଲେ 4 ଜଣ। ବର୍ତ୍ତମାନ 3 ଜଣ ଗୁରୁତର ଅଛନ୍ତି ଆଉ ଜଣେ ଡେଥ୍।
କିଏ ମୋର ତାଙ୍କ ନାଁଟା କ'ଣ ଯେ
ତାଙ୍କ ନାଁଟା ଆଜ୍ଞା ମୁଁ କହିପାରିବିନି, ସେ ଆମ ଡିଷ୍ଟ୍ରିକ୍ଟ ବି ନୁହଁ, କିନ୍ତୁ ତାଙ୍କ ଘର ଏଇପଟ କେଉଁଠି ଏଇପଟ ପାଖରେ। କିନ୍ତୁ ଆମେ ପୁରୀ ଜିଲ୍ଲାରୁ 13 ଜଣ ଆଇଛୁ। 13 ଜଣଙ୍କର 2 ଜଣ, 3 ଜଣ ଗୁରୁତର ଅଛନ୍ତି। ତାଙ୍କ ନାଁ ରମେଶ ଭୋଇ।
ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଅଧିକାରୀ ଓ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଉମରକୋଟରୁ ବନସିଂ ଗଣ୍ଡଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।